ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଭଲରେ ଅଛି ତ ଏବେ, କିନ୍ତୁ ଭଲରେ ଅଛି। ଆଗରୁ ମୁଁ ଭଲରେ ବିଲକୁଲ ନଥିଲି। ବହୁତ ମାନେ ଦେହ ଖରାପ ହେଇଥିଲା ଆଉ ସିରିୟସ୍ କଣ୍ଡିସନ୍ ବି ହେଇଯାଇଥିଲା। ମାନେ ଦେହ ଖରାପ ହେଲା ଏତେ, ମାନେ ପ୍ରଥମ ଥର ହୁଏତ ଏମିତି ହେଲା ଏତେ ବର୍ଷ ପରେ। କାହିଁକିନା ଦେହ ତ ଖରାପ ହେଲା, ତା ସହିତ ମାନେ ଯେଉଁ ଆମର କହନ୍ତି ନା ତଣ୍ଟି ବସିଯାଏ, ମାନେ ତଣ୍ଟି କଥା ହିଁ ଟୋଟାଲି ଗଳାରୁ କଥା ହିଁ ବାହାରେ ନା, ତ ସେଇ ଟାଇପ୍ର କମ୍ ସେ କମ୍ ଗୋଟେ ହପ୍ତା କି 2 ହପ୍ତା ମୁଁ ଏମିତି କଥା ହିଁ କହିପାରିଲିନି। ଆଉ ଯାହା ବି ଏମିତି ମାନେ ଠାରିକି ଯାହା ସବୁ କଥା ହେଉଥିଲି, ପିଲାମାନେ ଯାହା ବୁଝୁଥିଲେ, ତାଙ୍କର ଯାହା ବୁଝୁଥିଲେ, ନହେଲେ କୌଣସି ନା ମୁଁ ମାନେ ଗୋଟେ ହପ୍ତା ନା କାମ କିଛି କରିପାରିଲି ନାହିଁ, କିଛି କଥା କହିପାରିଲି। ମାନେ ଏତେ ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା। ଆଉ ଏବେ ଟିକେ ଟିକେ ଦେହ ଟିକେ ଭଲ ଲାଗିଲା। ତ ଯେହେତୁ 15 ଦିନ ହେଲାଣି ଆସିକି ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି କୌଣସି, ନାହିଁ ମୁଁ ବନେଇ ପାରିଥିଲି ଭିଡ଼ିଓ, ନାହିଁ ମୁଁ ମାନେ ଅପଲୋଡ଼ କରିପାରିଲି। ଏକ ତ ଆୱାଜ ହିଁ ବାହାରୁନଥିଲା, ତ କହିବି ବି କ'ଣ ହେବା। ଏବେ ବି ଗଳା ଟିକେ ମାନେ ଅଜୀବ ଶୁଭା ଯାଉଥିବ, କିନ୍ତୁ ଭଲ ବି ଏବେ ବି ଠିକ୍ ନାହିଁ। ମାନେ ରିଏଲ୍ ଭଏସ୍ ମୋର ବର୍ତ୍ତମାନ ବି ଆସିନି, ଅଳ୍ପ ଟିକେ ଟିକେ ମାନେ ଠିକ୍ ହେଇଛି। ଏବେ ବାଇଗଣ ସବୁ ମୁଁ କାଟିଥିଲି, ଏମିତି ମାନେ ଚାରି ଫାଳ କରିକି କାଟିଥିଲି। ମାନେ ଭାବିଲି ଗୋଟେ ବାଇଗଣ ମସଲା ବନେଇଦେବା। ଆଉ ଆଗରୁ ହିଁ ତ ଭିଡ଼ିଓ ମୁଁ ସୁଟ୍ କରିଥିଲି ଯେହେତୁ, ତ ସେଥିପାଇଁ ଯାହା ସବୁ ମନରେ ଆଗରୁ ଭାବିଥିଲି କିନ୍ତୁ ବନେଇଥିଲି। ଯେଉଁଦିନ ସବଜି ବନିଲା, ତା ପରଦିନ ଠାରୁ ଏମିତି ମୋ ଦେହ ଏତେ ଖରାପ ହେଇଗଲା ଯେ ଆଉ କ'ଣ କହିବି ଆପଣମାନଙ୍କୁ। ଚାଲନ୍ତୁ, କେମିତି କ'ଣ ବନଉଛି ରେସିପିଟା ସେଇଟା ଦେଖିବା। ତ ଏଠି ମୁଁ ଯେଉଁ ବାଇଗଣ ତ କାଟିକି ରଖିଥିଲି, ତାପରେ ସବୁ କାଟି ଦେଇଥିଲି ପିଆଜ, ଟମାଟର, ଅଦା, ରସୁଣ ଯାହା ସବୁ ଛଡ଼େଇକି ନେଇକି ଆସିଥିଲି। ତା ସହିତ ଟିକେ ଗୋଟା ମସଲା ପକାଇକି ତେଲ ଟିକେ ଆଗେ ଭାଜିଦେଲି। କାହିଁକିନା ଟିକେ ଭାଜିଦେଲେ କଞ୍ଚା ସ୍ମେଲ୍ ତ ପଳେଇଯିବ ଆଉ ବହୁତ ଜଲ୍ଦି ବି ହେଇଯିବ। ଏମିତିରେ ବି ବାଇଗଣ ରେସିପି ତ ବହୁତ ଜଲ୍ଦି ବନିଯାଏ ନା, ସିଝିଯାଏ ଜଲ୍ଦି। ତ ଏବେ ଆଉ ଟିକେ ଥଣ୍ଡା କରିବାକୁ ରଖିଦେବି। ସେଇ ତେଲରେ, ଯେଉଁ କଢ଼େଇରେ ତେଲ ପକାଇଥିଲି, ଏକ୍ସଟ୍ରା ତେଲ ବି ଆବଶ୍ୟକ। ବାଇଗଣ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ଟିକେ ବି ଭାଜିଦେବା ଭଲ ଭାବରେ। ଆଉ ଭାଜିବା ପୂର୍ବରୁ ଟିକେ ଲୁଣ ଟିକେ ପକାଇଦେବି, କାହିଁକିନା ବାଇଗଣଟା ବହୁତ ଜଲ୍ଦି ସିଝିଯିବ। ଆଉ ଟିକେ ଘୋଡ଼େଇକି ଭାଜିବାକୁ ପଡ଼ିବ, ନହେଲେ ବାଇଗଣ ମାନେ କଇଁତା ପଡ଼ିଯିବ, ମାନେ ସିଝେନି ଭଲ। ତ ଏବେ ଏଠି ଦହି କିଛି ନେଇଗଲି। ତା ସହିତ ଯେଉଁ ମସଲା ଯେଉଁ ଭାଜିଥିଲି, ତାକୁ ଥଣ୍ଡା କରିକି ତାକୁ ଗୋଟେ ବଢ଼ିଆ ଚିକିଣା ପେଷ୍ଟ ବନେଇଥିଲି। ସେ ପେଷ୍ଟ କିଛି, ତା ସହିତ କିଛି ଶୁଖିଲା ମସଲା, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ କିଛି କସ୍ତୁରୀ ମେଥି। ତ ଏମିତି ପକାଇକି ସବୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ବାଇଗଣ ତ ବଢ଼ିଆ ରକମ ସିଝି ଯାଇଥିଲା। ଆଉ ବାଇଗଣ ବାହାରକୁ ମାନେ ବାହାର କଲିନି, ସେଇଥିରେ ହିଁ ଯେଉଁ ଦହି ପକାଇଥିଲି। ଆଉ ଲୁଣ ମୁଁ ମଝିରେ ପକାଇଲିନି, କାହିଁକିନା ଦହି ଫାଟିଯିବ ଯେହେତୁ। ଆଗରୁ ମୁଁ ଲୁଣ ପକାଇ ଯେଉଁ ବାଇଗଣଟା ଭାଜିଥିଲି। ତାପରେ ଏଠି ମୁଁ ଦହି ମସଲା କିଛି ସମୟ ଗୋଳେଇ ସାରିଲା ପରେ, ତାପରେ ସେଇ କଟୋରୀରେ ମାନେ ପାଣି ଯେତିକି ଟିକେ ଖାଲି ଯେତିକି ମସଲା ହେଇଥିଲା ସେତିକି ଧୋଇକି ବାସ୍ ଅଳ୍ପ ଟିକେ ପାଣି ଦେଇଥିଲି। ତାପରେ 2 ମିନିଟ୍ ଖଣ୍ଡେ ବାସ୍ ଫୁଟେଇଦେଲି। ତାପରେ ଏବେ ଦେଖନ୍ତୁ, ବାଇଗଣ ମସଲା ବଢ଼ିଆ ରକମ ହେଇଯାଇଛି। ଆଉ ବହୁତ କମ୍ ସମୟରେ, ଅତି ବେଶୀରେ 5ରୁ 6 ମିନିଟ୍ ଭିତରେ ଆମର ସବଜି ବନିକି ତିଆରି ହେଇଗଲା। ଆଉ ଏବେ ଧନିଆ ପତ୍ର ଟିକେ ପକାଇଦେବା। ତ ଭିଡ଼ିଓଟି କେମିତି କ'ଣ ହେଲା ନିଶ୍ଚୟ ଜଣେଇବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।